ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଜୁନ୍ ମାସ, ଜୁନ୍ 2023 କିପରି ପ୍ରଭାବ ରହିବ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ରାଶିଧିପତି ହେଉଛନ୍ତି ସ୍ୱୟଂ ଶନି ମହାରାଜ, ଯିଏ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ଭାଗ୍ୟ ଅପେକ୍ଷା କର୍ମର ଅଧିକା ବିଶ୍ୱାସ କରନ୍ତି, କେଉଁଠି ନା କେଉଁଠି କର୍ମପ୍ରିୟ ମଣିଷ ଅଟନ୍ତି। ତ ତତ୍ ସହିତ ଦର୍ଶକ ବନ୍ଧୁ, ଏଇ ଜୁନ୍ ମାସଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମକୁ ନେଇ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉନ୍ନତରୁ ଉନ୍ନତିତର ପଦବୀକୁ ନେବା ସହିତ କେଉଁଠି ନା କେଉଁଠି ଆପଣ କର୍ମକୁ ନେଇ ଭାରି ବ୍ୟସ୍ତତା ରହିବେ, ଯାହା ପାଇଁ ଆପଣ ପରିବାରରେ ମଧ୍ୟ ସମୟ ନ ଦେଇପାରନ୍ତି ଏବଂ ପରିବାରରେ ସମୟ ନଦେଲେ ଆପଣଙ୍କ ଜୀବନସାଥୀ ସହିତ ପାରିବାରିକ ଅଶାନ୍ତି ଟିକେ ଦେଖାଦେଇପାରେ। ତତ୍ସହିତ ଯଦି ଆମେ ଚାକିରିଆ କଥା ଦେଖିବା ପାଇଁ ଯିବା, ଯେଉଁଠି ଆପଣ କୌଣସି ଅଫିସରେ, ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍, ଯଦି ଆପଣ ଚାକିରି କରୁଛନ୍ତି, ସେଇଠି ଟିକେ ବାଦ ବିବାଦ ଦେଖା ଦେଇପାରେ। ତେଣୁ ଆପଣ ଯଥାସମ୍ଭବ ଆପଣ ଚୁପ୍ ରୁହନ୍ତୁ ଏବଂ ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ର ଦେଖିବା ପାଇଁ ଯିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ, ସଫଳତା ନିଶ୍ଚିତ ରୂପେ ପ୍ରାପ୍ତ କରିବେ। ସନ୍ତାନମାନେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ବିଦେଶରେ ଯେଉଁମାନେ ପାଠ ପଢ଼ୁଛନ୍ତି, ବିଦେଶରେ ସୁଯୋଗ ପାଇବେ ବିଦେଶ ଭ୍ରମଣ ସହିତ ବିଦେଶରେ ପାଠ ପଢ଼ିବା ପାଇଁ। ତେଣୁ ମୋଟାମୋଟି ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ବିଶେଷ ମାସ ରୂପେ ଗଣିତ ହେଉଛି ଏଇ ଜୁନ୍ ମାସ, କାହିଁକି ନା 17 ଜୁନ୍ରୁ ଶନିଙ୍କର ବକ୍ରି ଗତି ଚଳନ। ତତ୍ସହିତ ଦର୍ଶକ ବନ୍ଧୁ, ଦେଖିବେ ଏଇ ମାସର ଶେଷ ସପ୍ତାହ ଆଡ଼କୁ ଆପଣଙ୍କ ଜୀବନରେ ଏକ ବଡ଼ ଆଚିଭମେଣ୍ଟ, କୌଣସି ନା କୌଣସି କ୍ଷେତ୍ର, ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ନିଶ୍ଚିତ ରୂପରେ ଗୋଟେ ବଡ଼ ଆଚିଭମେଣ୍ଟ ପାଇବେ। ବ୍ୟବସାୟୀମାନେ ମାସର ଶେଷ ସପ୍ତାହରେ ଖୁବ୍ ଲାଭବାନ ହେବେ। ଯେକୌଣସି ବ୍ୟବସାୟ ବି ବାଣିଜ୍ୟ କରୁଥାନ୍ତି, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଆୟରୁ ଅଧିକ ଲାଭ ନିଶ୍ଚିତ ଭାବରେ ହେବ। ତ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏଇ ଜୁନ୍ ମାସଟି ଖୁବ୍ ଉତ୍ତମ ଫଳ ନେଇ ଆସିବା ସହିତ ଆପଣଙ୍କ ଜୀବନରେ ଏକ ବିଶେଷ ଭାବରେ ଏହି ମାସଟି ପରିବର୍ତ୍ତନ ରୂପେ ଗଣନା କରାଯିବ। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ଟିକେ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ପରିବାରକୁ ସମୟ ଦିଅନ୍ତୁ, ନିଜ ଜୀବନସାଥୀ ପାଇଁ ଦାୟିତ୍ୱବାନ ହେବା ସହିତ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସେ ଶୁଭଫଳ ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆସିଯିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।